ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର।
रिमझिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये अगन, रिमझिम गिरे सावन।
ଅଟୋରେ ଗୀତ ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ, ଆଉ ଭାବୁଥିବେ କିଶୋର କୁମାର ଅଟୋରେ ବସି ଗୀତ ଗାଉଛନ୍ତି ବୋଧେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅଟୋରେ ଗାଉଥିବା ଗୀତ କିଶୋର କୁମାର ନୁହନ୍ତି, ସେ ହେଉଛନ୍ତି ଜୟପୁର ବାଲିପେଟା ସାହିର ପଦ୍ମନ ଗୌଡ଼।
गिरे सावन।
ପଦ୍ମନ ପେଶାରେ ଜଣେ ଅଟୋ ଚାଳକ ହୋଇଥିଲେ ବି କିନ୍ତୁ ନିଶା ତାଙ୍କର ଗୀତ ଗାଇବା।
आज इस मौसम में लगी कैसी ये
ପିଲାଟି ଦିନରୁ ସଙ୍ଗୀତର ନିଶାକୁ ଜାବୁଡ଼ି ରଖିଥିବା ପଦ୍ମନ ଏବେ ନିଜ ଅଟୋରେ ଭଳିକି ଭଳି ଗୀତ ଗାଇ ଯାତ୍ରୀମାନଙ୍କ ମନକୁ ମୋହି ନିଅନ୍ତି।
अभी तो ये पहली मंजिल है, तुम तो अभी से घबरा गए, मेरा क्या होगा।
ତାଙ୍କ ଗୀତର ଯାଦୁରେ ମତୁଆଲା ହୋଇ ଯାତ୍ରୀ ବି ବେଶ ପ୍ରଶଂସା କରିଥାନ୍ତି। ସେପଟେ କିନ୍ତୁ ନିଜର ଗୀତ ଗାଇ ଆଗକୁ ବଢ଼ିବାର ଆଶାକୁ ଅପେକ୍ଷା କରି ରହିଛନ୍ତି ପଦ୍ମନ। ଆଗକୁ ଯଦି କୌଣସି ସଂସ୍ଥାରେ ସୁଯୋଗ ମିଳେ, ତେବେ ନିଶ୍ଚୟ ଗୀତ ଗାଇବି ବୋଲି କହିଛନ୍ତି ସେ।
दिल के चैन चैन आए मेरे दिल को दुआ कीजिए।
ମୁଁ ପିଲାବେଳେ 10 ବର୍ଷ ବୟସରୁ ମୁଁ ରେଡ଼ିଓ ଶୁଣିକିନା, ରେଡ଼ିଓରୁ ମୁଇଁ କିଶୋର କୁମାରର ଗୀତ ଯାକ ସବୁ ଶୁଣିକିନା ମୁଁ ଗାଉଥିଲି। ଆଉ ଯେତେବେଳେ ଆମର ଷ୍ଟେଜ୍ ପ୍ରୋଗ୍ରାମରେ ମୋତେ ଆମର ମଝିଆ ଭାଇ ସିଏ ମୋତେ ଷ୍ଟେଜ୍ରେ ମୋତେ ଚାନ୍ସ ଦେଇଥିଲେ ଗାଇବା ପାଇଁ ଷ୍ଟେଜ୍ରେ। ସେଦିନଠୁ ମୁଇଁ ଗାଇବାର ଅଭ୍ୟାସ ହେଲା ଆଉ ଟିକେ ନର୍ଭସନେସ୍ଟା ମୋର ପଳେଇଲା। ମୋତେ ସମସ୍ତେ କେତେ ମୋର ସାଙ୍ଗସାଥି ସବୁ ନେଲେ, ଷ୍ଟେଜ୍ରେ ଚଢ଼େଇଦେଲେ। ଆମର ମଝିଆ ବାବୁ ତାଙ୍କେ ମଧ୍ୟ ମୋର ସବୁ ମୋବାଇଲରେ ଛାଡ଼ିକିନା ଭାଇରାଲ୍ କରିଦେଲେ। ଆଉ ଯେତେବେଳେ ବିଜି ସମୟ ନାହିଁ, ସକାଳୁ ସନ୍ଧ୍ୟା ମୋର ସକାଳୁ ଟିକେ ଗୁଣୁଗୁଣୁ ହେବି ଆଉ ସନ୍ଧ୍ୟାବେଳେ ଟିକେ।
ମୁଁ ଗୋଟେ ଯାଉଥିଲି ଯେ ଭାଇଙ୍କର ଗାଡ଼ିରେ ବସିବାର ବହୁତ ଖୁସି ଲାଗୁଛି, କାହିଁକି ଗୀତଟା ଭଲ ଗାଉଛନ୍ତି, ତାଙ୍କୁ ଟାଇମ୍ ପାସ୍ ବି ହେଇଯାଉଛି, ବର୍ଷାକୁ ଜଣା ପଡ଼ୁନି, ରାସ୍ତା ବି ଖରାପ, ଯେତେ ରାସ୍ତା ଖରାପ ହେଲେ ବି ତାଙ୍କ ଗୀତଟା ଶୁଣି ଶୁଣିକି ପୁରା ଆମେ ଯାହା ଯେଉଁ ଜାଗାରେ ଆମେ ପହଞ୍ଚିବାର ଅଛି ପହଞ୍ଚି ଯାଉଛୁ। ଏମିତି ଗୋଟେ ସମୟ ଆସେ ଯେ ତାଙ୍କେ ଆଗକୁ କେତେ ଦୂରକୁ ପଳେଇବେ, ତାଙ୍କେ ଆଗକୁ ଏତେ ଭଏସଟା ଏତେ ସୁନ୍ଦର ଲାଗୁଛି ତାଙ୍କର, କିଶୋର କୁମାର ଭଏସଟା ଏତେ ସୁନ୍ଦର ଲାଗୁଛି ଯେ ବୋଲେ ଆଗକୁ ତାଙ୍କର ଭଗବାନଙ୍କ କୃପାରେ ତାଙ୍କେ ଆଗକୁ ବି ପଳେଇ ପାରେ।
ओ मेरे
ପଦ୍ମନଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଛୋଟ ଝିଅକୁ ନେଇ। ଅଟୋ ଚଳାଇ ଯାହା ରୋଜଗାର କରନ୍ତି, ସେଥିରେ ଦୁଃଖ କଷ୍ଟରେ ଚଳିଯାଆନ୍ତି ପଦ୍ମନଙ୍କ ପରିବାର।
हवा का झोंका आया।
ଅଭାବ ଯୋଗୁଁ ତାଙ୍କୁ ସୁଯୋଗ ମିଳିନଥିବାର ଅଫସୋସ ଥିଲେ ବି ନିଜେ ଗୀତ ଗାଇ ସ୍ତ୍ରୀ ଓ ଛୁଆଙ୍କ ସହ ନିଜର କୋହକୁ ଭୁଲିଯାଆନ୍ତି ପଦ୍ମନ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିବାହ ପୂର୍ବରୁ ତାଙ୍କ ସ୍ତ୍ରୀ ବିବାହ ପାଇଁ ଚାରିଥର ମନା କରିଥିଲେ ମଧ୍ୟ ଗୀତ ଗାଇ ତାକୁ ମନେଇ ନେଇଥିବା କିଛି ଏମିତି କଥା କହିଛନ୍ତି ତାଙ୍କ ସ୍ତ୍ରୀ ସରିତା। ସେପଟେ ବାପାଙ୍କର ଏମିତି ଗୀତ ଗାଇବାକୁ ନେଇ ବେଶ ଖୁସି ଅଛନ୍ତି ଝିଅ ଓ ବନ୍ଧୁ ପରିବାର ବର୍ଗ।
ଗୀତ ଗାଆନ୍ତି ଆଉ ଭଲ ଗୀତ ବି ଗାଆନ୍ତି।
କେବେ ଶୁଣିଛନ୍ତି ବାହାଘର ଆଗରୁ?
ହଁ, ବାହାଘର ଆଗରୁ ଶୁଣିଥିଲି। ଏବେ ବାହା ହେଲା ପରେ ପୁରା ଜାଣିଲି, ଶୁଣିଲି ଆଉ ତାଙ୍କର ଗୀତ ବି ଦେଖିଲି, ଭଲ ଲାଗେ। ଫାଷ୍ଟ ବାହା ହେଲି, ଫାଷ୍ଟ ଦେଖିଲି ରଜାନରେ। ମୋତେ ସମସ୍ତେ କହିଲେ ଆସ ଯିବା ଦେଖିବା ବୋଇଲେ, ମୁଁ ନାଇଁ ନାଇଁ କହୁଥିଲି। ତାପରେ ଯାଇକି ଦେଖିଲି, ବେଶୀ ଭଲ ଲାଗିଲା। ତାପରେ ଏଇ ତାରିଣୀ ଛକରେ ଗୋଟେ ଥର ଦେଖିଲି। ତାପରେ ଗୁଣୁଗୁଣାନ୍ତି, ତାପରେ ଘରେ ବି ଗୀତ ଗାଆନ୍ତି ଆଉ ଅଟୋରେ ବି ମୁଇଁ କୁଆଡ଼େ ମାର୍କେଟ ହେରିକା ଗଲେ ଅଟୋରେ ବସିଥାନ୍ତି, ଅଟୋରେ ଗୁଣୁଗୁଣାନ୍ତି, ଗୀତ ଗାଆନ୍ତି, ତ ବେଶୀ ଭଲ ଲାଗିଲା। ତାପରେ କହିଲି ତ ତମେ ଯାଉନାହାନ୍ତି କାହିଁକି ଗୋଟେ ଗୀତ ଗାଇବାକୁ ବୋଲେ, ଆମକୁ ସୁଯୋଗ କେଉଁଠି ମିଳିବ, ଆମେ ତ ଗରିବ ଲୋକ, ଅଟୋ ଚାଳକ, ଆଉ କିଏ ଆମକୁ ଡାକିବେ, ଏମିତି ସବୁ କହିଲେ। ବୋଇଲେ ହଉ, ଯାହା ହଉ, ଯେଉଁଟା ହଉ ଗାଉଥାନ୍ତୁ ବୋଇଲେ। ତାପରେ ତାଙ୍କେ ଏମିତି ଗାଇଥାନ୍ତେ, ଯଦି ସୁଯୋଗ ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଦେଖେଇଥାନ୍ତେ, ତାଙ୍କୁ ସୁଯୋଗ ମିଳିଥାନ୍ତା ବୋଲେ ଗାଇଥାନ୍ତେ। ଆଉ ତାଙ୍କେ ଗୀତ ଗାଆନ୍ତି, ଗୀତ ଗାଇକି ଏକା ମୋତେ ଇଏ କଲେ। ଆଉ ମୁଁ ମନା କଲି ଚାରିଥର, ବାହା ହେବି ନାହିଁ, ହେବି ନାହିଁ ବୋଲି। ତାପରେ ସବୁ କହିଲେ, ଗୀତ ଗାଇକି ମୋତେ ପଟେଇଦେଲେ।
ତାକୁ 10 ବର୍ଷ ଯେତେବେଳେ ହେଇଥିଲା, ସେତେବେଳରୁ ସେ କିଶୋର କୁମାର ବହୁତ ବଡ଼ ଫ୍ୟାନ୍। ସେ ସେବୁଠୁ ରେଡ଼ିଓରେ ଗୀତ ଶୁଣି ଶୁଣି ସିଏ ଗୁଣୁ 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 ହେଇକିନା କିଶୋର କୁମାର ଗୀତ ଯାକ ଗାଏ। ଆଉ ବହୁତ ବଢ଼ିଆ ବୋଲେ ଡିଟୋ କିଶୋର କୁମାର ଗୀତ ଗାଏ। କିନ୍ତୁ ତାକୁ କୌଣସି ଇଏ ମିଳିଲା ନାହିଁ ବୋଲେ ଅର୍କେଷ୍ଟ୍ରାରେ ବହୁତ ଗାଇବାର, କିନ୍ତୁ ତାକୁ କୌଣସି କିଏ ଚିହ୍ନି ପାରିଲେ ନାହିଁ। ତାପରେ ତାକୁ ତାଙ୍କର ଯେଉଁ ଭିଡ଼ିଓ ଯାକ, ମୁଁ ଗୀତ ଯାକ ସୁଟିଂ କରିକି ମୁଁ ଫେସବୁକ୍ରେ ଅପଲୋଡ଼ କରିକିନା ଛାଡ଼ିଲି, ତ ଲୋକମାନଙ୍କୁ ବହୁତ ପସନ୍ଦ ହେଲା ବୋଲେ। ତାପରେ ମୁଁ ଗୋଟେ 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 ଗୀତ ଛାଡ଼ିଲି। ତାପରେ ଯେମିତିକି ତାକୁ କୌଣସି ହେଲେ ଗୋଟେ ପ୍ଲାଟଫର୍ମ ମିଳିବ ବୋଲି ଆଉ।
मेरा जीवन, ओ मेरा जीवन कोरा कागज कोरा ही रह गया।
ମେରା ଜୀବନ କୋରା କାଗଜ କୋରା ହିଁ ରହ ଗୟା ଭଳି ପଦ୍ମନଙ୍କ ସ୍ୱପ୍ନ ସ୍ୱପ୍ନରେ ରହି ନଯାଉ, ଏହା ହିଁ ଆମର ଆଶା। Bureau report, Koraput news.